ଭାରତ ମାତାର ସୁଯୋଗ୍ୟ ସନ୍ତାନ 21 ପରମବୀର ଚକ୍ର ବିଜେତାଙ୍କ ଉପରେ ଲେଖାଯାଇଥିବା ପୁସ୍ତକ ଭାରତ ମାତାଙ୍କ ସୁଯୋଗ୍ୟ ସନ୍ତାନ 21 ପରମବୀର ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶିଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି ପୁସ୍ତକ ସମ୍ବନ୍ଧରେ ସବିଶେଷ ସୂଚନା ଦେଇ ଏହାର ଲେଖକ ପୂର୍ବତନ ଏଡିଜି ବିଏସ୍ଏଫ୍ ତଥା ରକ୍ଷା ବିଶେଷଜ୍ଞ ଶ୍ରୀ ପ୍ରଭାସ କୁମାର ମିଶ୍ର କହିଛନ୍ତି ଯେ ପ୍ରଥମ ଥର ପାଇଁ ଓଡ଼ିଶା ଭାଷାରେ ଏହି ଯୋଦ୍ଧାମାନଙ୍କର ବୀରଗାଥା ସମ୍ପର୍କରେ ଓଡ଼ିଶାବାସୀ ଜାଣିବା ସହ ଆଗାମୀ ପିଢ଼ି ଏଥିରୁ ପ୍ରେରଣା ପାଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ ପରମବୀର ଚକ୍ର ପାଇଥିବା 21 ଜଣ ଯୋଦ୍ଧାଙ୍କ ବିଷୟରେ ସୁନ୍ଦର କବିତା ମାନ ଏଥିରେ ସ୍ଥାନ ପାଇଛି, ଯାହା ପାଠକଙ୍କ ହୃଦୟରେ ଦେଶଭକ୍ତିର ଭାବନାକୁ ଉଦ୍ବେଳିତ କରିବ ନିଶ୍ଚୟ। ଏହି ପୁସ୍ତକ ଲେଖିବାର ବହୁ କବି, ଲେଖକ, ବୁଦ୍ଧିଜୀବୀଙ୍କ ସହଯୋଗ ରହିଛି। ହିନ୍ଦୀ ଭାଷାରେ ମଧ୍ୟ ଏହା ରାଷ୍ଟ୍ରଭାଷା ପ୍ରସାର ସମିତି ଦିଲ୍ଲୀଠାରେ ଉନ୍ମୋଚିତ ହୋଇସାରିଛି। ପ୍ରାୟ ଏକ ବର୍ଷ ହେବ ଏହି ପୁସ୍ତକ ଲେଖିବାର ଆପ୍ରାଣ ଉଦ୍ୟମ ଆଜି ସାର୍ଥକ ହୋଇଛି ଏବଂ ଏହା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲେ ଶ୍ରମ ସାର୍ଥକ ହେବ ବୋଲି ଲେଖକ ଶ୍ରୀଯୁକ୍ତ ମିଶ୍ର କହିଛନ୍ତି।